ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ମାରାତ୍ମକ ଡ୍ରଗ୍ସ ଫେଣ୍ଟାନିଲକୁ ଗଣବିନାଶକ ଅସ୍ତ୍ର ଭାବରେ କଲେ ଘୋଷଣା। କହିଲେ, ବୋମାଠାରୁ ଭୟଙ୍କର ଫେଣ୍ଟାନିଲ। ନିଶା କାରବାର ରୋକିବାକୁ କାମ କରିବ ଆମେରିକା ସେନା। ଅପରେସନ ବାଲୁ ବଜ୍ର। ସୁବର୍ଣ୍ଣରେଖାର ନଦୀ ପଠାରେ ଝାରପୋଖରିଆ ଥାନା ପାଣ୍ଡରା ଯମୁନାପାଳ ଘାଟ ଉପରେ ଚଢ଼ାଉ। ତିନୋଟି ପୋକଲିନ୍ ଓ ତିନୋଟି ହାଇୱା ଜବତ। ଘଟଣାସ୍ଥଳରୁ ବାଲି ମାଫିଆ ଓ ଡ୍ରାଇଭର ଫେରାର। ଯମୁନା ଏକ୍ସପ୍ରେସ୍ ୱେରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ 7 ବସ୍ ଓ 3 କାର୍ ମଧ୍ୟରେ ଧକ୍କା ପରେ ଲାଗିଲା ନିଆଁ। 4 ମୃତ, 25ରୁ ଅଧିକ ଆହତ। ଆଗ୍ରାରୁ ନୋଏଡା ଯିବାବେଳେ ବଡ଼ ଅଘଟଣ। ରେସ୍କ୍ୟୁ ଅପରେସନ ଜୋରଦାର। ସମ୍ବଲପୁରରେ ଧାନ କିଣା ଓ ଟୋକନ ସମସ୍ୟାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ସାମ୍ନା ରାସ୍ତାରେ ପ୍ରତୀକାତ୍ମକ ଭାବରେ ଖୁଚୁରା ଧାନ ରଖି ବିକିଲେ ଚାଷୀ। ପନିପରିବା ଭଳି ଖୁଚୁରା ଧାନ କିଣିବାକୁ ଲୋକଙ୍କୁ ଅନୁରୋଧ। ଏବଂ ଆବୁଧାବିରେ ଆଇପିଏଲ୍ର 2026 ପାଇଁ ମିନି ଅକ୍ସନ। ସାମିଲ ହେବେ 359 ଜଣ ଖେଳାଳି। ଅକ୍ସନ ଲିଷ୍ଟରେ ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମିଲ। 30 ଲକ୍ଷ ଟଙ୍କା ଲେଖାଏଁ ରହିଛି ବେସ୍ ପ୍ରାଇସ୍।